ଦେଖନ୍ତୁ, ଆମେ ଆଜି ଆସି ପହଞ୍ଚିଛୁ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ତାଳପଦା ଗ୍ରାମ ପଞ୍ଚାୟତରେ। ଏଠି ତାଳପଦା ଗ୍ରାମ ପଞ୍ଚାୟତର ରାଜନୀତି ସରଗମ ବେଶ ଚର୍ଚ୍ଚା ଅଛି। ଏଠି ଯିଏକି ଖୋଲା ବହିରେ ନିର୍ବାଚନ ଲଢ଼ୁଛନ୍ତି ଜିତେନ୍ଦ୍ର କୁମାର ବିଶ୍ୱାଳ ଏଠି ଚର୍ଚ୍ଚାରେ ଅଛନ୍ତି। ତାଙ୍କର ଏଇ ଚର୍ଚ୍ଚା ରାଜନୀତିରେ ଯେଉଁ ପ୍ରଚାର ଚାଲିଛି, ଏଥିରେ ବିରୋଧୀ ଛାନିଆ। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଜିତେନ୍ଦ୍ର କୁମାର ବିଶ୍ୱାଳ। ସେ କ'ଣ କହୁଛନ୍ତି ଆସନ୍ତୁ ପଚାରି ଦେଖିବା। ଆପଣଙ୍କ ଅଫତାବ ନ୍ୟୁଜ୍ ସ୍ୱାଗତ।
ଆପଣଙ୍କ ଚ୍ୟାନେଲକୁ ସର୍ବପ୍ରଥମେ ମୋର ନୂତନ ବର୍ଷର ଅଭିନନ୍ଦନ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆଜି ଏଇ ତାଳପଦା ଗ୍ରାମ ପଞ୍ଚାୟତର ଦୁର୍ଗାପୁର ଗ୍ରାମରେ ଆପଣମାନେ ଆସି ମୋ ପାଖରେ ଉପସ୍ଥିତ ଥିବାରୁ ମୁଁ ଆପଣଙ୍କୁ ସର୍ବପ୍ରଥମେ ମୁଁ ମୋର ଅଭିନନ୍ଦନ ମୁଁ ଜ୍ଞାପନ ଜଣାଉଛି। ତାଳପଦା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ମୁଁ ଶ୍ରୀ ଜିତେନ୍ଦ୍ର କୁମାର ବିଶ୍ୱାଳ ଖୋଲା ବହି ଚିହ୍ନରେ ଛିଡ଼ା ହୋଇଅଛି। ତେଣୁ ମୁଁ ମୋର ସମର୍ଥକ ଭାଇମାନଙ୍କ ସହିତ ଘର ଘର ବୁଲି ଭୋଟ ଭିକ୍ଷା ମଧ୍ୟ କରୁଅଛି।
କ'ଣ ଉଦ୍ଦେଶ୍ୟ ଲକ୍ଷ୍ୟ ନେଇ ଆଜ୍ଞା ଆପଣ ନିର୍ବାଚନ ମଇଦାନକୁ ଲଢ଼ିଛନ୍ତି?
ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି ତାଳପଦା ଗ୍ରାମ ପଞ୍ଚାୟତରେ ସରକାର ଯୋଜନାକୁ ଆମେ କିପରି ଭାବରେ ସୁଚାରୁ ରୂପେ ଆମର ଲୋକମାନଙ୍କ ପାଖରେ ପହଞ୍ଚାଇବୁ, ଆମର ସେଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ ଅଛି। କିଛି ଲୋକ ସରକାର କାର୍ଯ୍ୟରୁ ବଞ୍ଚିତ ଅଛନ୍ତି, ଠିକ୍ ଢଙ୍ଗରେ ତାଙ୍କ ପାଖରେ ସରକାରଙ୍କ ଯୋଜନା ପହଞ୍ଚି ପାରୁନାହିଁ। ତେଣୁ ଆମେ ସମର୍ଥକ ସହିତ ଗୋଟେ ଦୃଢ଼ ନିଷ୍ପତ୍ତି ନେଇଛୁ, ଓଡ଼ିଶା ସରକାରଙ୍କର ଯାହା କିଛି ଯୋଜନା ତାଳପଦା ଗ୍ରାମ ପଞ୍ଚାୟତକୁ ଆସିବ, ସମସ୍ତକୁ ଆମେ ଠିକ୍ ସୁଚାରୁ ରୂପେ ଠିକ୍ ଢଙ୍ଗରେ ତାକୁ ଆମେ ବଣ୍ଟନ କରିବୁ।
ଆପଣଙ୍କୁ ଆଜ୍ଞା ତାଳପଦା ପଞ୍ଚାୟତର ଜନସାଧାରଣ ଭୋଟରମାନେ ଯଦି ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦିଅନ୍ତି, ଆପଣ ପଞ୍ଚାୟତର ବିକାଶ ଉନ୍ନତି ପାଇଁ କ'ଣ କରିବେ?
ପଞ୍ଚାୟତର ବିକାଶ ଉନ୍ନତି ନିମନ୍ତେ ଯଦି ମୋତେ ସମ୍ପୂର୍ଣ୍ଣ ମାତ୍ରାରେ ତାଳପଦା ଗ୍ରାମ ପଞ୍ଚାୟତର ଭୋଟର ଭାଇ ଭଉଣୀମାନେ ମୋତେ ସମର୍ଥନ କରି ମୋ ଖୋଲା ବହି ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତି, ମୋର ପ୍ରଥମ ଲକ୍ଷ୍ୟ ଅଛି ତାଳପଦା ଗ୍ରାମ ପଞ୍ଚାୟତର ବିକାଶ କାର୍ଯ୍ୟକୁ ଅଗ୍ରଗତି କରିବା ପାଇଁ ତଥା ଆମର ଦୁର୍ଗାପୁର ରାସ୍ତା, ତାଳପଦା ରାସ୍ତାକୁ ତାକୁ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରିବା ପାଇଁ ମୁଁ ମୋର ଜୀବନକୁ ଜଳାଞ୍ଜଳି ଦେଇ କାର୍ଯ୍ୟକୁ ସମାପ୍ତ କରିବି। ତଥା ଆମର ପାନୀୟ ଜଳର ବି ଏଠି ଆମର ଅସୁବିଧା ଅଛି।
ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ତାଳପଦା ଗ୍ରାମ ପଞ୍ଚାୟତର ଯିଏ ନିର୍ବାଚନ ଲଢ଼ୁଛନ୍ତି ସରପଞ୍ଚ ପ୍ରାର୍ଥୀ ଜିତେନ୍ଦ୍ର କୁମାର ବିଶ୍ୱାଳ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ତାଳପଦା ପଞ୍ଚାୟତର ବିକାଶ ଉନ୍ନତି ପାଇଁ ତାଙ୍କୁ ଯଦି ସମ୍ପୂର୍ଣ୍ଣ ଭାବରେ ସମର୍ଥନ ମିଳେ, ସେ ନିଶ୍ଚିନ୍ତ ଭାବରେ ପଞ୍ଚାୟତର ବିକାଶ ଉନ୍ନତି କରିବେ ବୋଲି ବାର୍ତ୍ତା ଦେଉଥିଲେ। ଅନୁଗୁଳରୁ ଦିଲୀପ ନାୟକ ରିପୋର୍ଟ, ଅଫତାବ ନ୍ୟୁଜ୍।